ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଲମ୍ବ କେତେ ଜାଣିବା। କ'ଣ ପଢ଼ିବା ନା ଲମ୍ବ କେତେ ଜାଣିବା। ଲମ୍ବ କେତେ ଜାଣିବା, ବୁଝିପାରିଲ? ଲମ୍ବ କେତେ ଜାଣିବା ତୁମର ବିଶେଷ କିଛି ନାହିଁ। ସେଥିରେ ଅଛି କ'ଣ, ଧନ୍ୟ ଆମେ ଯେଉଁ ମାପୁଛେ, ଧନ୍ୟ ତୁମର ଫୁଟ ହେଇଗଲା କି କିଏ କେତେ ଫୁଟ, ଫୁଟ ହିସାବ, କି ତୁମ ସ୍କେଲ୍ର ଯେଉଁ ଗୋଟେ ଗାର ନେଇଯାଉଛନ୍ତି, କହୁଛନ୍ତି କେତେ ସେଇ ମାପ, ବୁଝିପାରୁଛ କି ନାହିଁ? ଏଇଭଳି କିଛି ଆଉ ମାନେ ବିଶେଷ କିଛି ନାହିଁ। ଆମର ଏଥିରେ କିଛିଟା ଜାଣିବା ଜିନିଷ ଅଛି। କ'ଣ ନା ମାନ୍ୟ ଇଏ ହେଉଛି ଗୋଟେ ସ୍କେଲ୍, ପ୍ରାକ୍ଟିକାଲ ଦେଖିନିଅ। ଇଏ ହେଉଛି ଆମର ଗୋଟେ ସ୍କେଲ୍। କ'ଣ ନା ସ୍କେଲ୍, ନଟରାଜ ସ୍କେଲ୍। ଏଥିରେ ଆମର ଅଛି ଦୈର୍ଘ୍ୟ ଏବଂ ପ୍ରସ୍ଥ। କ'ଣ ଅଛି? ଦୈର୍ଘ୍ୟ ଏବଂ ପ୍ରସ୍ଥ। କ'ଣ ଦୈର୍ଘ୍ୟ ଏବଂ କ'ଣ ପ୍ରସ୍ଥ? ଦୈର୍ଘ୍ୟ ହେଉଛି ଏଇଠି ଦେଖ, ଏଇ ଦୈର୍ଘ୍ୟକୁ ଆମେ ଏମିତି ବି କହିପାରିବା। ଦୈର୍ଘ୍ୟ ମାନେ ହେଉଛି ଲମ୍ବ ଏବଂ ପ୍ରସ୍ଥ ମାନେ ହେଉଛି ଓସାର। ଲମ୍ବ କୋଉଟା ଓସାର କୋଉଟା ଜାଣିଥିବ। ଏମିତି ଯଦି ସ୍କେଲକୁ ରଖାଯାଏ, ସେ ସ୍କେଲର ଇଏ ହେଉଛି ଲମ୍ବ। କ'ଣ ନା ଇଏ ହେଉଛି ସ୍କେଲର ଲମ୍ବ, ଏଇ ଉପରଟି। ଆଉ ପ୍ରସ୍ଥ କ'ଣ ନା ଏଇ ସାଇଡ଼, ଇଏ ହେଉଛି ପ୍ରସ୍ଥ। ୟାକୁ କୁହାଯାଏ ସ୍କେଲର ଓସାର, ୟାକୁ କୁହାଯାଏ ସ୍କେଲର ଲମ୍ବ। ତେବେ ଆମର କ'ଣ ନା ଯେତେବେଳେ ମପାଯାଏ ଫୁଟ, ଦେଖ ଫୁଟ ଗୋଟେ, ୟାକୁ କୁହନ୍ତି ଫୁଟ ହିସାବ। ମାନେ ଯଦି ଆମେ ସ୍କେଲର ଏଥିରେ ଅଛି ଇଞ୍ଚି ସିଷ୍ଟମ, ତୁମର କ'ଣ ଦେଖିବା କହିଲ, ତୁମର ନାହିଁ ଆମର ତା ଉପରେ ନା ତୁମର ଏଇ ସେମି କିମ୍ବା ଫୁଟ ଏସବୁ ବିଷୟରେ ଦେଇନି, ତୁମର ହାତ ଅନୁସାରେ ମାପିବା ପାଇଁ ଦେଇଛି। ତ ତୁମେ ପରେ ଜାଣ କିମ୍ବା ଏଇନେ ମୁଁ ଜଣେଇ ଦେଉଛି, ଦେଖିନିଅ। ୟାକୁ କୁହାଯାଏ ଇଞ୍ଚି। 0 ଠାରୁ 1 ପର୍ଯ୍ୟନ୍ତ ଇଏ ହେଉଛି 1 ଇଞ୍ଚ। ଫୁଟ କ'ଣ, ସରି, ଇଏ ହେଉଛି ସେଣ୍ଟିମିଟର। ତ ଏସବୁ ଜାଣିନଥାଅ, ଏସବୁ ବିଷୟରେ ତୁମେ ପରେ ଜାଣିବ, ପରେ କହିବି ୟା ବିଷୟରେ ବୁଝେଇଦେବି। ତ ତୁମେ ବର୍ତ୍ତମାନ ଏତିକି ଜାଣିଥାଅ ଯେ କୌଣସି ଜିନିଷର ଇଏ ହେଉଛି କ'ଣ ନା ଇଏ ହେଉଛି ଓସାର, ସରି କ'ଣ ଆମର ଲମ୍ବ କିମ୍ବା ଦୈର୍ଘ୍ୟ, ଏବଂ ଇଏ ହେଉଛି କ'ଣ ନା ପ୍ରସ୍ଥ ବା ଓସାର। ବୁଝିହେଲା? ଦୈର୍ଘ୍ୟ କ'ଣ ପ୍ରସ୍ଥ କ'ଣ ଏତିକି ଜାଣିନେଇଥାଅ। ଲମ୍ବ କେତେ ଜାଣିବାରେ ସେଥିରେ କିଛି ପାଠ ନାହିଁ। ତାପରେ ଆଉ ଗୋଟେ ଟପିକ୍ ଆସୁଛି କ'ଣ, କିଏ ଭାରି କିଏ ହାଲୁକା। କ'ଣ ଆସୁଛି ନା କିଏ ଭାରି କିଏ ହାଲୁକା। ଏସବୁ ହାଲକା ଫୁଲକା ପାଠ ରହୁଛି, ସେଥିପାଇଁ ବେଶୀ ବର୍ଣ୍ଣନା କରିବାକୁ ଚାହୁଁନି, ଅଳ୍ପ ଅଳ୍ପରେ ଜାଣିନିଅ। କିଏ ଭାରି କିଏ ହାଲୁକା କ'ଣ ନା ମାନ୍ୟ ଆମେ ଯାଉଛେ ଦୋକାନକୁ କିଛି ସଉଦା କିଣିବା ପାଇଁ, ଦୋକାନୀ କ'ଣ କରୁଛି ନା ଗୋଟେ କିଲୋ ପାଲାଟେ ରଖିଛି, ଦେଖିଥିବ ନିଶ୍ଚୟ। ସେଥିରେ ଏମିତି କିଛି କଣ୍ଟା ରହୁଛି ଆଉ ଦୁଇ ପଟେ ଏମିତି ସେ ରହୁଛି କ'ଣ ନା ତରାଜୁ ରହୁଛି, ଓଜନ କରିବା ପାଇଁ ରହୁଛି। ତରାଜୁ କହୁଛନ୍ତି, କିଲୋ ପାଲା ମଧ୍ୟ କହୁଛନ୍ତି, ଯାହା ତୁମେମାନେ କହିପାରିବ। ତ ଏଠି କ'ଣ ହେଉଛି ନା ଯଦି କୌଣସି ଜିନିଷ ଏପଟେ ଯଦି କୌଣସି ଜିନିଷ ରଖାଯାଏ, ଏପଟେ ସେଇ ସମାନ ଭାଗର ଜିନିଷ ଯଦି ରଖାଯାଏ ତେବେ କଣ୍ଟାଟି ସମାନ ଭାଗରେ ରହିବ। ଯଦି ଏପଟେ କୌଣସି ଜିନିଷ ୟା ତୁଳନାରେ ଅଧିକ ରଖାଯାଏ ତେବେ କଣ୍ଟାଟି କ'ଣ ହେବ ନା ଏପଟକୁ ଗଡ଼ିବ। କାହିଁକି ନା ଇଏ ଆସିଯିବ ଅଧିକ ଓଜନ, ଇଏ ରହିଯିବ ଟିକେ ତଳକୁ। ବୁଝିହେଲା? ଇଏ ରହିଯିବ ତଳକୁ। ଠିକ୍ ସେମିତି ଯେତେବେଳେ ଆମେ ଟିପଟପ୍ ଗେମ୍ ଖେଳୁଛେ, ଟିପଟପ୍ ଗେମ୍ ଦେଖିଛେ କି ନାହିଁ, ଏଇଭଳି ଭାବରେ ଥାଏ। ବୁଝିହେଲା? ଯଦି ତୁମେମାନେ ଟିପଟପ୍ ଗେମ୍ ଖେଳିଛ ତେବେ ନିହାତି ଜାଣିପାରିବ ଯେ ଏଥିରେ କ'ଣ ହେଇଥିବ ନା ଏମିତି ସମାନ ଭାଗରେ ଥାଏ। ତ ଆମେ ଏପଟେ ଜଣେ ଯଦି ବସିଲା, ଗୋଟେ ଛୋଟ ପିଲାଟେ ବସିଲା, ଏପଟେ ଯଦି ଜଣେ ବଡ଼ ପିଲାଟେ ବସୁଛି, ତ କ'ଣ ହେଉଛି ନା ଯେଉଁପଟେ ବଡ଼ ପିଲାଟି ରହୁଛି ଏପଟେ ଧରିନିଅ ବଡ଼ ପିଲା ରହୁଛନ୍ତି, ଏପଟେ ଛୋଟ ପିଲା ରହୁଛନ୍ତି। ସେମିତି ଠିକ୍ ନାହିଁ, ଏପଟେ ବି ଛୋଟ ପିଲା ବସିପାରିବେ, ଏପଟେ ବି ବଡ଼ ପିଲା ବସିପାରିବେ, ଏପଟେ ବି ଛୋଟ ପିଲା ବସିପାରିବେ, ଏପଟେ ବି ବଡ଼ ପିଲା ବସିପାରିବେ। ତ ଯିଏ ଯାହାର ଓଜନ ଅଧିକ ହେଇଥିବ, ମାନେ ଇଏ 50 କିଲୋ, କେତେ କିଲୋ ନା 50 କିଲୋ, ଇଏ ଅନ୍ୟ 20 କିଲୋ, ତେବେ ୱେଟ୍ କେଉଁ ପଟକୁ ବେଶୀ, କେଉଁ ପଟକୁ ଇଏ ରହିବ? ଡାଉନ୍ ହେଇକି ଏପଟକୁ ରହିବ, ତଳୁ ହେଇକି ରହିବ। ଯିଏ 20 କିଲୋ ସେ ଉପରୁ ରହିବ, ବୁଝିହେଲା? ତେଣୁ ଏଥିରୁ ଆମେ କ'ଣ ଜାଣୁଛେ ନା ଯେଉଁ ଜିନିଷଟି ଅଧିକ ଓଜନ ହେଇଥିବ ସିଏ ସଦାବେଳେ ତଳକୁ ରହିବ, ଆଉ ଯେଉଁ ଜିନିଷଟି ହାଲୁକା ହେଇଥିବ ସିଏ ସଦାବେଳେ ଉପରକୁ ହିଁ ରହିବ। କିଲୋ ପାଲା ନେଇଯାଅ କିମ୍ବା ନିକିତି ନେଇଯାଅ କିମ୍ବା ଆମର ଟିପଟପ୍ ଗେମ୍ ବାଲା ନେଇଯାଅ। ଏଇଭଳି ଭାବରେ ତୁମର ରହିଛି କିଏ ଭାରି କିଏ ହାଲୁକା। ଆଉ ଗୋଟେ ଟପିକ୍ ମଧ୍ୟ ଅଛି ତୁମର କ'ଣ ନା ପାତ୍ର ନେଇ ପାଣି ମାପିବା। ପାତ୍ର ନେଇ ପାଣି ମାପିବା। ଏସବୁ ଛୋଟ ଛୋଟ ଟପିକ୍, ସେଥିପାଇଁ ଏକାଥରକେ ସାରିଦେଉଛି। ପାତ୍ର ନେଇ ପାଣି ମାପିବାରେ କ'ଣ ଅଛି ନା ଆମେ ଯେତେବେଳେ କ'ଣ କରୁଛେ, ଧନ୍ୟ ଗୋଟେ ବାଲ୍ଟି ଅଛି, କ'ଣ ଅଛି ନା ବାଲ୍ଟି। ବାଲ୍ଟି ନେଇଯାଅ। ବଡ଼ ଚିତ୍ରକାର ନୁହଁ ମୁଁ, ଅଳ୍ପ ଅଳ୍ପ କରିକି ଦେଖେଇ ଦେଉଛି, ହାଲକା ହାଲକା ଚିତ୍ର କରିକି ଦେଖିନିଅ। ଆମ ପାଖରେ ଧନ୍ୟ ବାଲ୍ଟି ଅଛି। ବାଲ୍ଟି ଆମର କ'ଣ କରିବାର ଅଛି ନା ଫୁଲ୍ କରିବାର ଅଛି। ଯଦି ଆମର ଫୁଲ୍ କରିବାର ଅଛି ତେବେ କ'ଣ କରାଯିବ? ଗୋଟେ ଗ୍ଲାସ୍ ନେବା, ଛୋଟ ଗ୍ଲାସ୍ ନେଇଯିବା। ତ ଏ ଗ୍ଲାସ୍ରେ କ'ଣ କରିବା, ଗୋଟେ ଗୋଟେ ଗ୍ଲାସ୍ କରିକି ପାଣି ଆମେ ଏଇ ବାଲ୍ଟିରେ କ'ଣ କରିବା ନା ଢାଳିବା। ଯଦି ଗୋଟେ ଗୋଟେ ଗ୍ଲାସ୍ ପାଣି ଆମେ ଯଦି ଢାଳିବା, ମାନ୍ୟ 20 ଗ୍ଲାସ୍, ଯଦି 20 ଗ୍ଲାସ୍ ପାଣିରେ ଆମର ଏଇ ବାଲ୍ଟିଟା ଫୁଲ୍ ହେଉଛି, ତେବେ କ'ଣ ହେଲା ନା ଆମେ ଜାଣିଲେ ଯେ ଗୋଟେ ବାଲ୍ଟିରେ କେତେ ଗ୍ଲାସ୍ ରହୁଛି ନା 20 ଗ୍ଲାସ୍ ପାଣି ରହୁଛି ବୋଲି ଆମେ ଜାଣିଲେ, ବୁଝୁଛି ନାହିଁ? ଗୋଟେ ଗ୍ଲାସ୍, ଗୋଟେ ବାଲ୍ଟିରେ 20 ଗ୍ଲାସ୍ କ'ଣ ଧରୁଛି ନା ପାଣି ଧରୁଛି। ଠିକ୍ ସେଇଭଳି ଭାବରେ ଧନ୍ୟ ଆମେ ଗୋଟେ ଜଗ୍ କ'ଣ ନେବା, ଆଉ ଗୋଟେ ନେଇଯିବା ତୁମର ମୁଢ଼ି ଟିଣ। ମୁଢ଼ି ଟିଣ ଦେଖିଥିବ ନିହାତି। ଆମେ ଧନ୍ୟ ଗୋଟେ ମୁଢ଼ି ଟିଣ ନେଇଯିବା। ମୁଢ଼ି ଟିଣ ଯଦି ଆମେ ନେଇଯାଉଛେ ତେବେ କ'ଣ ହେଉଛି ନା ଏ ମୁଢ଼ି ଟିଣରେ ତୁମେ ଦେଖିଥିବ ଯେତେବେଳେ ଆମର ରଖାଯାଉଛି ମୁଢ଼ି, କିନ୍ତୁ ଗୋଟେ ମାପିକି ରଖାଯାଉଛି, ମାନେ ଗୋଟେ ମଗ ନେଇଯିବା, ଗୋଟେ ମଗ ନେଇଯିବା। ମଗରେ ଧନ୍ୟ ଆମେ ମାପିକି ମୁଢ଼ି ଏଥିରେ ଓଜାଡ଼ୁଛେ। ତେବେ ମାନେ ଏଥିରୁ 10 ମଗ, 10 ମଗ ନେଲେ, ମୁଢ଼ି ନେଲେ ଗୋଟେ ଟିଣ ଆମର କ'ଣ ହେଉଛି ନା ଫୁଲ୍ ହେଉଛି। କେତେ ଟିଣ? ଗୋଟେ ଟିଣ, ଇଂଲିଶ ଓଡ଼ିଆ ମିଶିକି ରହିଯାଉଛି, ଜାଣିନେବ। ଗୋଟେ ଟିଣ ଫୁଲ୍ ହେଉଛି। ତେବେ ଆମେ ଜାଣିବା କ'ଣ ନା ଗୋଟେ ଟିଣ ଫୁଲ୍ ହେବା ପାଇଁ ଆମକୁ 10 ମଗ ମୁଢ଼ି ଢାଳିବା ପାଇଁ ପଡ଼ିବ, ତେବେ ଆମର ଗୋଟେ ଟିଣ ଫୁଲ୍ ହେଇପାରିବ, ବୁଝିହେଲା? ଏଇଭଳି ଭାବରେ ପାତ୍ର ନେଇ ପାଣି ପାଇଁ କହିଥିଲା, ଏଟା ବି ବୁଝେଇଛି। ତ ଜାଣିନିଅ ପାତ୍ର ଏଇଭଳି ପାଣି ନେଇକି ମଧ୍ୟ ମାପିପାରିବା, ଅଲଗା ଜିନିଷ ମଧ୍ୟ ମାପିବା ପାଇଁ ଏଇଭଳି ବ୍ୟବହାର ଆମେ କରିପାରିବା, ବୁଝିହେଲା? ତ ଇଏ ବହୁତ ସହଜ ରହୁଛି, ତୁମେମାନେ ବୁଝିଯାଅ। ନେକ୍ସଟ କ୍ଲାସ୍ରେ ଆମେମାନେ ପଢ଼ିବା କ'ଣ ନା 12 ମାସର ନାମ ଜାଣିବା। ଇଏ ସୁଜା ଥିଲା, ସେଥିପାଇଁ ଏକାଥରେ କହିଦେଲି।